ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ମାସିକିଆ ମିଟିଂକୁ ଏଠିକାର ସାଂସଦ ହିସାବରେ ଯୋଗ ଦେଇଥିଲି। ବନ୍ଧୁଗଣ, 11ଟା ପ୍ରସ୍ତାବ କର୍ପୋରେସନରେ ଦେଇଛି। ପ୍ରସ୍ତାବ ଦେଲା ପରେ ମେୟର ମହୋଦୟା ଆଉ ମ୍ୟୁନିସିପାଲ କମିଶନରକୁ କହିଛି ଯେ 2 ଦିନ ଭିତରେ ଯେଉଁ 11ଟା ପ୍ରସ୍ତାବ ଆଜି ଦିଆଗଲା, ତାକୁ ଲିଖିତ ଆକାରରେ ମୁଁ ପଠେଇବି। ମୁଁ ତାଙ୍କୁ ଅନୁରୋଧ କରିଛି, ବିନମ୍ର ଅନୁରୋଧ କରିଛି ଯେ ସେଇ 11ଟା ବିନ୍ଦୁ ୟାଡ଼କୁ ଯୋଉଟା ଦୃଷ୍ଟି ଆକର୍ଷଣ ମୁଁ କରିଛି, ସେମାନେ ଲିଖିତ ଆକାରରେ ଉତ୍ତର ଦିଅନ୍ତୁ। ସମସ୍ତ ଭୁବନେଶ୍ୱର ବାସିନ୍ଦାମାନଙ୍କ ତରଫରୁ ଏ କଥା ପଚାରିଛି। ଯେତେ ବି ବରିଷ୍ଠ ନାଗରିକ, ବୃତ୍ତିଜୀବୀ, ବୁଦ୍ଧିଜୀବୀ, ବସ୍ତିରେ ରହୁଥିବା ଲୋକ ଆଉ ଉଠା ଦୋକାନୀ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କ ତରଫରୁ 11ଟା ପ୍ରସ୍ତାବ ରଖିଛି। ପ୍ରଥମ, ମାନବିକତା ସହିତ ଶାସନ ପ୍ରଶାସନ କରାଯାଉ। ସୌନ୍ଦର୍ଯ୍ୟକରଣ ସମସ୍ତେ ଚାହୁଁଛନ୍ତି, ବିକାଶ ସମସ୍ତେ ଚାହୁଁଛନ୍ତି, କିନ୍ତୁ ଆଗ ଥଇଥାନ ଯୋଜନା କରାଯାଉ। ଆଗ ଯେଉଁମାନଙ୍କର ଦୋକାନ ଭଙ୍ଗା ହେଉଛି ତାଙ୍କ ସାଙ୍ଗରେ ଆଲୋଚନା କରାଯାଉ, ତାପରେ ଦୋକାନ ଭଙ୍ଗାଯାଉ। ଶୀତର ସମୟ, ସମସ୍ତଙ୍କର ପରିବାର ତାଙ୍କ ଉପରେ ନିର୍ଭର କରୁଛନ୍ତି। ଯଦି ଦୋକାନ ଭାଙ୍ଗି ଦିଆଯିବ କିମ୍ବା ଭେଣ୍ଡିଂ ଜୋନ୍ ଭାଙ୍ଗି ଦିଆଯିବ ଆଉ କୌଣସି ଥଇଥାନ ଯୋଜନା ନଥିବ ଆଉ କୁହାଯିବ ଯେ ଆଗାମୀ ଭବିଷ୍ୟତରେ କରାଯିବ, ଦିଆଯିବ, ମୁଁ ଭାବୁଛି ଏଇଟା କାହାକୁ ବିଶ୍ୱାସ ୟାକୁ ନେଇକି ହବ ନାହିଁ। ଆମର ଉଠା ଦୋକାନୀମାନେ ଅସୁବିଧାରେ ଅଛନ୍ତି, ଏଇ କଥା ମୁଁ ଦିଲ୍ଲୀରେ ପାଇଲି ଆଉ ଏଥିପାଇଁ ଏଇ ପଏଣ୍ଟ ୟାର୍ଡକୁ ଦୃଷ୍ଟି ଆକର୍ଷଣ କରିଛି। ଦ୍ୱିତୀୟ କଥା, ଆମ ଭୁବନେଶ୍ୱରରେ ଗୋଟିଏ ଭଲ ଏୟାର କଣ୍ଡିସନ ହାଟ ହଉ, ବଜାର ହଉ, ଯେଉଁଥିରେ କି ଭେଜିଟେରିଆନ ଆଉ ନନ୍ ଭେଜିଟେରିଆନ, ମାଂସାହାରୀ ଆଉ ଶାକାହାରୀ ଜିନିଷ ବିକ୍ରି ହଉ। ବିଭିନ୍ନ ସହରରେ ଗୋଟେ ଏୟାର କଣ୍ଡିସନ ବଡ଼ ମାର୍କେଟ ରହିଛି, କିନ୍ତୁ ଆମ ଭୁବନେଶ୍ୱରରେ ନାହିଁ। ଏଇ ଦିଗରେ କାର୍ଯ୍ୟ କରିବା କଥା। ୟୁନିଟ୍ 1 ମାର୍କେଟର ବିକାଶ ସୁନ୍ଦର ଭାବରେ ହଉ, ବହୁତ ଦିନ ହେଇଗଲାନି, ହେଇପାରିନାହିଁ ଏପର୍ଯ୍ୟନ୍ତ, ସେ ବିଷୟରେ ବି ଧ୍ୟାନ ଆକର୍ଷଣ କରିଛି। ତୃତୀୟ କଥା, ଯେତେ ବି ପୋଖରୀ ରହିଛି, ବନ୍ଧ ରହିଛି ଭୁବନେଶ୍ୱର ସହରରେ ତିନିଟା ବିଧାନସଭା ଅଞ୍ଚଳରେ, ସେ ସବୁ ପୋଖରୀର ପୁନରୁଦ୍ଧାର କରାଯାଉ। ପିସ୍ ମିଲ୍ ମ୍ୟାନରରେ କାମ ନ ହଉ। ଏଠି ହେଇଗଲା, ସେଠି ହେଇଗଲା, ଆଉ ଦିଟା ହେଇଗଲା, ଏମିତି ନ ହେଇକି 67ଟା ୱାର୍ଡରେ ଯୋଉ ଯୋଉ ଜାଗାରେ ଯୋଉ ପୋଖରୀ ଅଛି, ସେସବୁ ପୋଖରୀର ଉଦ୍ଧାର ହଉ। ଏଇଟା ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ହଉ। ଏଠିକାର ଲୋକମାନେ, ଭୁବନେଶ୍ୱର ଲୋକମାନେ ଜାଣିବାକୁ ଚାହିଁବେ ଯେ ସମୟ ସୀମା କ'ଣ। ଆଦରଣୀୟ ବିଧାୟକ ଜଟନୀ ଶ୍ରୀ ସୁରବାବୁ ବି କହିଲେ ଯେ କେଦାର ଗୌରୀ ମନ୍ଦିର ଭିତରେ ଯୋଉ ପୋଖରୀ ରହିଛି, ତାର ପୁନରୁଦ୍ଧାର ଭୁବନେଶ୍ୱର ମହାନଗର ନିଗମ ତରଫରୁ କରାଯାଇ ନାହିଁ। ମୁଁ ଆଜି ଅନୁରୋଧ କରିଛି ଯେ ଯୋଉ ବିଧାୟକ କହିଛନ୍ତି ସେଟା ଠିକ କଥା। ଆମର କେଦାର ଗୌରୀ ମନ୍ଦିରର ଯୋଉ ପୋଖରୀ ଅଛି, ତାର ପୁନରୁଦ୍ଧାର ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କରାଯାଉ।
8 ମାସ ହେଲାଣି ଆମେ କର୍ପୋରେସନ ହଲକୁ ଆସିବା ପରେ ଆଜି ପ୍ରଥମ ଥର ପାଇଁ ମାନନୀୟ ସାଂସଦ ମହୋଦୟ ଆସିଥିଲେ ଆଜି ପ୍ରଥମ ଥର ବିଏମସି ବୈଠକକୁ ଏବଂ ସେ ମଧ୍ୟ ବହୁତ ଭଲ ଭଲ ପ୍ରସ୍ତାବ ଦେଲେ, ଯେଉଁଟାକି 11ଟି ପ୍ରସ୍ତାବ ଦେଇଥିଲେ। କିନ୍ତୁ ସେ 11ଟି ପ୍ରସ୍ତାବ ଅଲରେଡ଼ି ବିଏମସି ତାର କାର୍ଯ୍ୟଧାରାକୁ ଆଗେଇ ରଖିଛି। ତେଣୁ ତାଙ୍କୁ ସାଙ୍ଗେ ସାଙ୍ଗେ ମେୟର ମହୋଦୟ ମଧ୍ୟ ତାର ଉତ୍ତର ସାଙ୍ଗେ ସାଙ୍ଗେ କରିଥିଲେ। କିନ୍ତୁ କିଛି କର୍ପୋରେଟର ମାନେ ମଧ୍ୟ ତାଙ୍କ ସମସ୍ୟା ମଧ୍ୟ ଯେଉଁ ଏନ୍ଏଚ୍ରେ ଯାଉଛି, କେନ୍ଦ୍ରୀୟ ସମସ୍ୟା ଯେଉଁଟାକି ଉପସ୍ଥାପନ କରିଥିଲେ ଏବଂ ମଧ୍ୟ ମୁଁ ମଧ୍ୟ ମୋର ଗୋଟେ ପ୍ରସ୍ତାବ ଦେଇଥିଲି, ଯେହେତୁ ଆମେ ପଟିଆରେ ରହୁଛୁ ଏବଂ ପଟିଆ ଷ୍ଟେସନ ଆମର ପଦାସାହି ଷ୍ଟେସନ ଏବଂ ବିଏସ୍ଏନ୍ଏଲ୍ ଷ୍ଟେସନ, ଆମେ ଦେଖୁଛୁ ଆମର ଆମ୍ବୁଲାନ୍ସ ପାଇଁ ଯେଉଁ ପ୍ରୋବ୍ଲେମ୍ ହେଉଛି, ଲେବୁଲ୍ କ୍ରସିଂ ପାରିଲା ବେଳକୁ ଆମ୍ବୁଲାନ୍ସ ଯାଇପାରୁନାହିଁ ଏବଂ ଲୋକମାନେ ମଧ୍ୟ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ୁଛି ଏବଂ ଦରକାର ପଡ଼ିଲେ ବେଳେବେଳେ ବି ଭୟ ଲାଗୁଛି ଟ୍ରେନ୍ ଆସିଯିବା ସମ୍ଭାବନା ଅଛି ଏବଂ ଗାଡ଼ି ମଧ୍ୟ ମଝିରେ ରହିଯାଉଛି। ତେଣୁ ଆଜି ମୌକା ପାଇଥିଲି, ମୁଁ କହିଲି ସାଂସଦ ମହୋଦୟକୁ ପଚାରିବି ବୋଲି। ତେଣୁ ମୁଁ ପ୍ରଶ୍ନ ତାଙ୍କୁ ଥରେ ନୁହଁ ତିନିଥର ପଚାରିଲି, କିନ୍ତୁ ତାର ଏ ପ୍ରଶ୍ନ ଉତ୍ତରକୁ ସେ ଏଡ଼େଇ ଦେଲେ ଏବଂ ଏ ପ୍ରଶ୍ନ ଉତ୍ତର ସେ ଦେଲେ ନାହିଁ, କହିଲେ ପଛରେ ଜଣେଇବେ ବୋଲି। ଏହା କହି ସାଂସଦ ମହୋଦୟ ଚାଲିଗଲେ।